ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 31 ତାରିଖ, ଗୁରୁବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି, ଦେଖିବି କ'ଣ କାର୍ଡ଼ରେ ଆସୁଛି ଆଉ କ'ଣ କେମିତି ଦିନଟି କଟିବ। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ବାହାରିଛି ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ଟି ଗୋଟେ ପଜିଟିଭ୍ କାର୍ଡ଼। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆପଣ ନିଜକୁ ଆଜି ଭାଗ୍ୟଶାଳୀ ବୋଲି ମନେ କରିବେ। ଆପଣଙ୍କର ମନ ଭିତରେ ଏମିତି ଚିନ୍ତା ଆସିବ ଯେ ମୁଁ ହେଉଛି ପରିପୂର୍ଣ୍ଣ ବ୍ୟକ୍ତି, ମୋର ସବୁ ପ୍ରକାର ସୁବିଧା ସୁଯୋଗ ମୁଁ ମୋ ଘର ପାଇଁ କରିକି ରଖିଛି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଆଜି ବାଲାନ୍ସ କରିକି ଆପଣଙ୍କର ବେପାର ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ ଅଛି। ଇମୋସନାଲ୍, ମାନସିକ ସ୍ତରରେ ଏ କାର୍ଡ଼ଟି ଆପଣଙ୍କୁ ବହୁତ ସୁଖ ଶାନ୍ତିରେ ରଖିବାକୁ ସୂଚାଉଛି। ଆପଣ ଆଜି ଭଲରେ ରହିବେ। କୌଣସି ଚିନ୍ତା ନ କରିକି ଆପଣ ସବୁ ଠିକ୍ଠାକ୍ କରୁଛନ୍ତି ବୋଲି ଆପଣଙ୍କ ମନ ଭିତରେ ଆସିବ। ସମ୍ପର୍କରେ, ପରିବାର ଭିତରେ ସମ୍ପର୍କ ବି ଆପଣଙ୍କର ଆଜି ଭଲ ରହିବ। ଏତିକି କଥା ଯେ ଆପଣ ଅନ୍ୟମାନଙ୍କର ପରିବାରରେ ଯିଏ ସବୁ ରହୁଛନ୍ତି ତାଙ୍କ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତାରେ ଟିକେ ତାଳମେଳ ରଖିବେ, ତାହେଲେ ଆପଣଙ୍କ ସମ୍ପର୍କ ବି ଆଜି ବହୁତ ଭଲରେ। ବୃଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଟିକେ ଚିନ୍ତାରେ ରହିବେ। ସେ ଚିନ୍ତା ଅବଶ୍ୟ ବେଶୀ ସମୟ ପାଇଁ ନୁହଁ। ଆପଣଙ୍କ ମନ ଭିତରେ ଏମିତି ଆସିବ ଯେ ମୁଁ ପରିଶ୍ରମ କରୁଛି, ମୋର କିଛି ସେମିତି ଆଶାନୁରୂପ ଫଳ ମିଳୁନି, ଏଇଭଳି ଧାରଣା ଆପଣଙ୍କ ମନରେ ଆଜି ଆସିପାରେ। କିନ୍ତୁ ଆପଣ ଠିକ୍ ଜାଣିଛନ୍ତି ଯେ ଆପଣ ଯଦି ପରିଶ୍ରମ କରିବେ ତାହେଲେ ଆପଣ ବହୁତ ଉପରକୁ ଯାଇପାରିବେ। ଆପଣଙ୍କ ପାଖରେ ବି ବହୁତ ପଇସା ହେବ, ବହୁତ ଧନ ହେବ, ବହୁତ ମାନ ସମ୍ମାନ ହେବ। ଆପଣ ସେ କଥା ଜାଣିଛନ୍ତି, କିନ୍ତୁ ଆପଣ ଚେଷ୍ଟା କରୁନାହାନ୍ତି। ଏ କାର୍ଡ଼ ଦ୍ୱାରା ଆପଣ ଜଣାଇ ଦିଆଯାଉଛି ଯେ ଆପଣ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ତାହେଲେ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଭଲ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଟିକେ ଉଦାସୀନ ରହିବେ। ଉଦାସୀନ ଟିକେ ରହିବେ, ସେ ବି ବେଶୀ ସମୟ ନୁହେଁ। ତାପରେ ଆପଣମାନେ ପୁଣି ଆପଣଙ୍କର କାମ ଆରମ୍ଭ କରିବେ। କିଛି ସମୟ ପାଇଁ ଆପଣଙ୍କର ଏମିତି ଧାରଣା ହେବ ଯେ ମୁଁ ଏତେ ପରିଶ୍ରମ କରୁଛି, ମୋତେ କିଛି ଆଶାନୁରୂପ ଫଳ ମିଳୁନାହିଁ। ସମ୍ପର୍କ, ପରିବାର ଭିତରେ ଆଜି ଆପଣ ଟିକେ ଉଦାସୀନ ରହିବେ। ମିଥୁନ ରାଶି, ସେଭେନ୍ ଅଫ୍ ରଡ଼୍ସ। ଆପଣ ଆଜି ଗୋଟେ କୌଣସି ଚ୍ୟାଲେଞ୍ଜିଂ ନେବେ। କୌଣସି ଗୋଟେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୋଟେ ଚ୍ୟାଲେଞ୍ଜିଂ ରହିବ। ଆପଣ ଯେମିତି ଅନ୍ୟମାନଙ୍କ ପାଖରେ ହାରି ନଯିବେ, ସେଥିପାଇଁ ଆପଣ ଯତ୍ନବାନ ରହିବେ। ଆପଣ ଗୋଟେ କିଛି କରିକି ଦେଖାଇବା ପାଇଁ ଆଜି ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ବହୁତ ଆଶାନୁରୂପ ଫଳ ପାଇବେ, ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବି, ବ୍ୟବସାୟୀମାନଙ୍କର ଆଜି ଲାଭ ଅଛି, ଭଲ ଲାଭ କରିବେ। ତାଙ୍କ ପାଇଁ ଆଜି କାର୍ଡ଼ଟି ବହୁତ ଭଲ ଆସିଛି। ସମ୍ପର୍କ କ୍ଷେତ୍ରରେ ଆପଣ ଟିକେ ଗୁରୁଜନମାନଙ୍କୁ ସମ୍ମାନ ଦେଖାନ୍ତୁ, ତାହେଲେ ଆପଣ ସୁଫଳ ପାଇବେ। ଦି ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ କହୁଛି ଯେ କର୍କଟ ରାଶି, ଏ କାର୍ଡ଼ କହୁଛି ଆପଣ ବହୁତ ଦିନ ଧରି କୌଣସି ଗୋଟେ ନ୍ୟାୟ ଅପେକ୍ଷାରେ ଥିଲେ, ସେ ସମୟ ଏବେ ଆପଣଙ୍କର ପାଖେଇ ଆସୁଛି। ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି। ଆପଣଙ୍କୁ ନିଶ୍ଚିତ ରୂପେ ଆଶାନୁରୂପ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେଥିପାଇଁ ତାଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ। ବ୍ୟବସାୟୀମାନେ ବି ଆଜି ଭଲ ଲାଭବାନ ହେବେ। ପରିଶ୍ରମ ଯଦି କରୁଥିବେ, ବୁଦ୍ଧି ବିବେକ ଖଟଉଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆଜି କିଛି ଲାଭ ମିଳିବ। ସମ୍ପର୍କ, ପରିବାର କଥା, ରିଲେସନସିପ୍ରେ ଆଜି ଦିନଟି ବହୁତ ଭଲ ରହିବ। ପରିବାରରେ ଆଜି ସ୍ୱର୍ଗୀୟ ଆନନ୍ଦ ଭଳି ଲାଗିବ, ବହୁତ ମିଳିମିଶିକି ପରିବାରରେ। ସିଂହ ରାଶି, ଫୋର୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି କି କୌଣସି ବିବାହ ଉତ୍ସବକୁ ଏ କାର୍ଡ଼ ଦର୍ଶାଉଛି। ସିଂହ ରାଶି ବ୍ୟକ୍ତିବିଶେଷ ଆଜି କୌଣସି ଦୁଇ ପରିବାର ଭିତରେ ମିଶିକି ଗୋଟେ କିଛି ଉତ୍ସବ ପାଳନ କରିପାରନ୍ତି, ମାନେ ରିଙ୍ଗ ସେରିମନି ହେଉ କି ଗୋଟେ ଘର ପ୍ରତିଷ୍ଠା, ଯାହାକୁ ଗୃହ ପ୍ରତିଷ୍ଠା କୁହନ୍ତି, ସେମିତି ଗୋଟେ କିଛି ଏନ୍ଜୟ ଆଜି କରିବେ। ବ୍ୟବସାୟୀମାନେ ଯଦି ପାର୍ଟନରସିପ୍ରେ ଥିବେ, ତାହେଲେ ଆଜି ଭଲ ଲାଭ ପାଇବେ। ପରିବାରରେ ଆଜି ସମସ୍ତେ ମିଳିମିଶିକି ଯଦି କୌଣସି ଡିସିସନ୍ ନେବେ, ତାହେଲେ ସମ୍ପର୍କ ଆଜି ଭଲ ରହିବ। ଯଦି ଏକଚାଟିଆ ଡିସିସନ୍ ନେଇଯାଆନ୍ତି, ତାହେଲେ ସମ୍ପର୍କ ଭିତରେ ଫାଟ, ମନମାଳିନ୍ୟ ଦେଖାଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅଧା ଅଧା ଫଳ ମିଳିବ। ତୁଳା ରାଶି, କନ୍ୟା ରାଶି। ଏ କାର୍ଡ଼ କହୁଛି କି ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ପ୍ରତ୍ୟେକ ମଣିଷର କଥାକୁ ବୁଝିପାରିଲା ଭଳି କ୍ଷମତା ଆପଣଙ୍କର ରହିବ। ଆପଣ ପରିବାର ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ସମ୍ପର୍କ ପାଇଁ ଆପଣ କୌଣସି ବ୍ୟକ୍ତିର ମନ ଯଦି ଉଦାସ ରହିଥିବ, ଆପଣ ତାକୁ ଆଜି କଥା କଥାରେ ବି ତାକୁ ଠିକ୍ କରିଦେଇପାରିବେ। ଆପଣ ସେମିତି କିଛି ପାୱାର ଆଜି ରହିବ। ବ୍ୟବସାୟୀମାନଙ୍କ ପାଇଁ ବି କଥା କଥାରେ ଆଜି ଆପଣ ବି ବେପାର କରିଦେଇପାରିବେ। ମାନେ ଆପଣଙ୍କର ଗରାଖମାନଙ୍କୁ କଥାରେ ଭୁଲେଇକି ଆପଣ ଆଜି ଭଲ ବେପାର କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଯାହା ଚିନ୍ତା କରୁଛନ୍ତି, ସେଇଆ ହିଁ ଡିସିସନ୍ ନିଅନ୍ତୁ, ସେଇଟା ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଗୋଟେ କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ଅନୁସାରେ, ତାହେଲେ ଆପଣ ସେଇଟା ହିଁ କରନ୍ତୁ, ଠିକ୍ ରହିବ। ପଢ଼ାପଢ଼ିରେ ଆଜି ଆପଣଙ୍କର ମଧ୍ୟମ ଫଳ ମିଳିବ। ତୁଳା ରାଶି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି ଗୋଟିଏ ପରିସ୍ଥିତିକୁ ସାମ୍ନା ନ କରିକି ସେଇଠୁ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏ କାର୍ଡ଼ କହୁଛି ଯେ ଆପଣ ଆଭଏଡ଼ ନ କରିକି ତା'ର ସାମ୍ନା କରନ୍ତୁ, ତାହେଲେ ଆପଣଙ୍କୁ ସୁଫଳ ମିଳିବ। ବ୍ୟବସାୟରେ ଆଜି ଟିକେ ମାନ୍ଦା ପରିସ୍ଥିତି ରହିବ। ପରିବାରରେ ଆଜି ପରିବାର ସମ୍ପର୍କ ଉପରେ ଆପଣ ଟିକେ ସାହସିକତା ଦେଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଆଜି ରହିବ। ଆଜି ଆପଣଙ୍କ କୌଣସି ବ୍ୟକ୍ତିଙ୍କର, କିଛି ବ୍ୟକ୍ତିଙ୍କର ନିଦ୍ରାଗତ ସମସ୍ୟା ରହୁଛି, ମାନେ କି ଆପଣଙ୍କୁ ନିଦ ହେଉନାହିଁ, କୌଣସି ଚିନ୍ତା ଆପଣଙ୍କର ରହୁଛି। ସେଇଟା ବେଶୀ ସମୟ ପାଇଁ ନୁହଁ। ଯେଉଁ ନିଦ ହେଉନି, ଯେଉଁ କଥା ଚିନ୍ତା କରିକି, ସେଇ ଚିନ୍ତାରେ କିଛି ବି ମୂଲ୍ୟ ନାହିଁ ବୋଲି ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଦର୍ଶାଇ ଦିଆଯାଉଛି। ତେଣୁକରି ଆପଣ ଚିନ୍ତା ନ କରିକି ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେଲେ ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଦୁଶ୍ଚିନ୍ତାର କାରଣ କିଛି ହେଇପାରେ। କୌଣସି କାରଣ ଆପଣଙ୍କୁ ହଠାତ୍ ଏମିତି ହେବ ଯେ ଆପଣ ଟିକେ ଚିନ୍ତା ବଢ଼ିଯିବ। ସେମିତି କିଛି ବି ବିଶେଷ କିଛି ଅଘଟଣ ନାହିଁ ଆପଣଙ୍କ ପାଇଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା ଅଛି ଯେ ରାତି ଅନିଦ୍ରା ନ ହେଇକି ନ ପଢ଼ିବା ଆପଣଙ୍କର ଉଚିତ। ଆପଣ ଯଦି ରାତି ଅନିଦ୍ରା ହେଇକି ପଢ଼ୁଥିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟହାନିର ସମ୍ଭାବନା ରହିଛି। ପରିବାରରେ ଆପଣଙ୍କୁ କିଏ ହର୍ଟ କଲା ଭଳିଆ କଥା କିଛି କହିପାରେ, ଆପଣ ଟିକେ ସାବଧାନ ରହିବେ। ସେମିତି କିଛି କାମ କରନ୍ତୁ ଯେମିତି ଆପଣଙ୍କୁ କାହାଠାରୁ କିଛି ଶୁଣିବାକୁ ନ ପଡ଼େ। ଧନୁରାଶି, ଫାଇଭ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଯେ ଆପଣ କୌଣସି ଝମିଲା ଭିତରେ ଫସି ଯାଇପାରନ୍ତି। ତେଣୁ ଅଯଥା ବାଦ ବିବାଦ ଭିତରକୁ ନ ଯିବାକୁ, ଯୁକ୍ତିତର୍କ ଭିତରକୁ ନ ଯିବାକୁ ଏ କାର୍ଡ଼ କହୁଛି। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଏଠି ରହୁଛି ଯେ ଆପଣ କୌଣସି ବ୍ୟକ୍ତିର କଥା ଉପରେ ଆପଣ ଆଜି କିଛି ଉପସ୍ଥାପନା କରିବେନି ଆପଣଙ୍କର କିଛି ଗୋଟେ ଇଚ୍ଛାକୁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇ ପାରିବ। ଆପଣ ସବୁ ଦେଖିବେ, ଶୁଣିବେ, କିନ୍ତୁ ଉତ୍ତର କିଛି କରିବେନି। ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯିବେ, କ'ଣ କରିବେ କ'ଣ ନାହିଁ, ଏ ସମସ୍ୟା ଭିତରେ ଆପଣ ଫସିଯାଇପାରନ୍ତି। ସମ୍ପର୍କ କଥା, ଯେଉଁ ପରିବାର କଥା, ପରିବାରରେ ଆଜି ଆପଣଙ୍କର ମନ କାହାକୁ କାହା ସାଙ୍ଗରେ ମିଳିବନି। ତେଣୁକରି ଏ ଦିନ ସାରା ଯଦି ନୀରବ ରହିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, ଦ ହାଇରୋଫାଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି ଏମିତି ବ୍ୟକ୍ତି ସାଙ୍ଗରେ ମିଶି ମାନେ ଦେଖା କରିବେ, ଆପଣଙ୍କୁ ବହୁତ ଉପକାର ମିଳିବ।
କୁମ୍ଭ ରାଶି, ଦ ହାଇରୋଫାଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଆଜି ବିବେକଶୀଳ, ଧର୍ମଶୀଳ, ଉଦାରପରାୟଣ ରହିବେ। ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ବହୁତ ଭକ୍ତି ଆଉ ଶ୍ରଦ୍ଧା ରହିବ।
ଆପଣ ଈଶ୍ୱରଙ୍କୁ ସମର୍ପଣ କରିବାକୁ ନିଜକୁ ନିଜେ ଭାବିବେ। ଈଶ୍ୱର ଭକ୍ତି ଯେତେବେଳେ ଆପଣଙ୍କ ମନରେ ଆସିବ, ଆପଣ ଭାବିବେ ଯେ ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ନହେଲେ ଏମିତି ବି ହେଇପାରେ ଯେ ଆପଣ ଯଦି କୌଣସି ପରିସ୍ଥିତିରେ ଛନ୍ଦି ହେଇଯାଇଛନ୍ତି, ସେ ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ମିଳିବେ ଯେ ଆପଣ ତାଙ୍କ ପରାମର୍ଶରେ ସେଥିରୁ ମୁକୁଳିବେ। ବିଜନେସ୍ରେ ଯଦି ଆପଣଙ୍କର ଲସ୍ ହେଇଛି କି ଆଉ ଟିକେ ବିଜନେସ୍ ବଢ଼ିବା ପାଇଁ ଚାହୁଁଛନ୍ତି, ଏମିତି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ପରାମର୍ଶ କରନ୍ତୁ, ଆପଣଙ୍କର ଲାଭ ମିଳିବ, ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ରରେ ବି ଯଦି ଆପଣ କୌଣସି ଭିଜିଲାନ୍ସ ଏଥିରେ ଫସି ଯାଇଛନ୍ତି କି କୌଣସି ଗୋଟେ ଅଡ଼ୁଆ ପରିସ୍ଥିତିରେ ଫସି ଯାଇଛନ୍ତି, ଏମିତି କିଏ ଗୋଟେ ବ୍ୟକ୍ତି ଆପଣଙ୍କୁ ମିଳିବେ ଯିଏକି ଆପଣ ସେଥିରୁ ଉଦ୍ଧାର ପାଇଯିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ଗୁରୁ ମିଳିପାରନ୍ତି, ଭଲ ଗୁରୁ ମିଳିପାରନ୍ତି ଯିଏକି ତାଙ୍କ ସବୁ ଡାଉଟକୁ କ୍ଲିଅର୍ କରିଦେବେ। ଏମିତି କିଛି ଗୋଟେ ପରିସ୍ଥିତି ଦେଖାଯାଉଛି। ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ କିଛି ବ୍ୟକ୍ତି ବି ଆଜି ରେଡ଼ି ହେଉଛନ୍ତି। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଡ଼ଟି ବି ବହୁତ ଭଲ। ମୀନ ରାଶି, ଆଜି ଆପଣ କୌଣସି ସିଚୁଏସନରେ ଫସି ଯାଇପାରନ୍ତି। ଆପଣ ଯଦି ଓଭର କନଫିଡେନ୍ସ ଦେଖାଉଥିବେ, ଆପଣ ଏମିତି କାର୍ଯ୍ୟରେ ଫସିଯିବେ, ସେଥିରୁ ବାହାରିବାକୁ ଆପଣଙ୍କୁ କଷ୍ଟ ହେବ। ଆପଣଙ୍କର ସବୁ ବୁଦ୍ଧି ବିବେକ ଥାଇ ବି ଆପଣ ସେଥିରୁ ବାହାରି ପାରିବେନି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ସେଠୁ ବାହାର ହେବେ ଆଉ ଆପଣଙ୍କୁ ସେଥିରୁ ଗୋଟେ କିଛି ଲେସନ୍ ଶିଖିଲା ଭଳି ଲାଗିବ ଯେ ମୁଁ ଏମିତି କରିଥିବାରୁ ମୋର ଏଇଭଳିଆ ପରିସ୍ଥିତି ହେଲା। ଏମିତି ଗୋଟେ ପରିସ୍ଥିତି ଆଜି ଆପଣ ସମ୍ମୁଖୀନ ହେଇପାରନ୍ତି। କିଛି ବ୍ୟକ୍ତି ବିଜନେସ୍ ବ୍ୟାପାରରେ କେଉଁଠି ତାଙ୍କର ଜିନିଷପତ୍ର କିଛି ଅଟକି ଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ କୌଣସି ଜିନିଷପତ୍ର ଆସିବାରେ ବିଳମ୍ବ ହେଇପାରେ। ଚାକିରିରେ ଯଦି ଏମିତି ଧରି ନିଅନ୍ତୁ କି ତାଙ୍କର ଯେଉଁ ପଇସା ଆସିବାର ଅଛି କି ତାଙ୍କର କଣ୍ଟ୍ରାକ୍ଟ ମାନେ ଯିଏ କରୁଛନ୍ତି ତାଙ୍କର ବିଲ୍ ଅଟକି ଯାଉଛି, ଏମିତି ଗୋଟେ ସିଚୁଏସନ୍ ଆସିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଗୁରୁର ଅନ୍ୱେଷଣରେ ଆଜି ବାହାରିଥିବେ ଯିଏ ଯେଉଁମାନେ, ତାଙ୍କ ପାଇଁ ଆଜି ଗୋଟେ ସୁଫଳ ମିଳିବ, ଭଲ ଗୁରୁ ତାଙ୍କୁ ମିଳିବେ। କାହିଁକିନା ଇଏ ହେଉଛି ବୃହସ୍ପତିଙ୍କ କାର୍ଡ଼।